ଦେଖନ୍ତୁ ଭଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖନ୍ତୁ କେମିତି ମାଡ଼ ଏଇ ଜାଗା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଆଉ ବର୍ତ୍ତମାନ ଆଜି ପହଞ୍ଚିଗଲେ ଏଇଠି ଆମର ମହାରାଷ୍ଟ୍ର ବର୍ଡ଼ର ପାସ୍ କଲେ। ବର୍ତ୍ତମାନ ଆମ ଛତିଶଗଡ଼ ବର୍ଡ଼ର ଆମେ ପାସ୍ କରିକି ତ ମହାରାଷ୍ଟ୍ର ଛତିଶଗଡ଼ରେ ଆମେ ଠିଆ ହେଇଛୁ। ଆଉ ବର୍ତ୍ତମାନ ଆମର ଟୋକନ ଫୋକନ, ଆମ ସ୍ଲିପ୍ ସବୁ କଟା ପାଇଗଲେ। ଆଉ ଚାଲନ୍ତୁ, ଆଜି ନୂଆ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ଆମର। କ'ଣ କରିବା, ସକାଳ ବର୍ତ୍ତମାନ ବାଜିଲେ 6ଟା 10-15 ହେବ ବର୍ତ୍ତମାନ। ଆଉ ଆପଣମାନଙ୍କୁ କ'ଣ କହିବି, ଆଉ ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଚାଲନ୍ତୁ ଆଗକୁ ମାଡ଼ିକି ଯିବା, କେଉଁଠି କ'ଣ ହେଉଛି ଦେଖିବା। କାହିଁକିନା ରାତି ସାରା ପୁରା ମୋ ନାଗପୁରରୁ ମୁଁ ପାର କରିକି ଆସିକି ଶୋଇପଡ଼ିଥିଲି ସେଇଠି। ରାତି 1:30ରେ ବାହାରିକି ଆସିଥିଲି। ଆସିକି ତ ଏଇଠି ରାତି ପାବ ପାସ୍ କରୁଛି। ଆଉ ମହାରାଷ୍ଟ୍ର ପୋଲିସ ବାଲା ଦିନରେ ଆସିଥିଲେ ଧରିଥାନ୍ତା, ସେଥିପାଇଁ ରାତାରାତି ଫେରେ ଭିଡ଼ିଥିଲି। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ନାହିଁ। ମୁଁ ଗାଡ଼ିଟା ଟିକେ ବାହାକୁ ବାହାକୁ ଅଣେଇକି ରହୁଛି। ସେ ମାଲ ଫେରେ ଖସିଲେ ଟିକେ ଟିକେ ବେଲ୍ଟ ମାରି ଦେଇଛି, ପଳେଇ ଆଡ଼ଜଷ୍ଟ କରି। ଆଉ ଦେଖନ୍ତୁ, ଆଗରେ ବର୍ତ୍ତମାନ ଆମର ସିକ୍ୟୁରିଟି ଅଛି, ସେ ଦେଖିବେ ଟୋକନ, ଦେଖିଲା ପରେ ଛାଡ଼ିବ। ସକାଳ, ଶୁଭ ସକାଳ ସାଙ୍ଗମାନେ। କ'ଣ କହିବ ଆପଣମାନଙ୍କୁ, କେମିତି କହିଲେ ଆପଣମାନେ ମୋତେ ଭଲ ପାଇବେ, ମୁଁ ନିଜେ ଜାଣିପାରୁନି। ସେପଟେ ଯାଉଛନ୍ତି, ସେପଟେ ରୋଡ଼ ପାସ୍ କରିବା ପାଇଁ ମହାରାଷ୍ଟ୍ର ଯାଉଛନ୍ତି ସେପଟେ। ସେମାନେ ଶୁଭ ସକାଳ। ଦେଖନ୍ତୁ, ଏବେ ତ ରାୟପୁର ଲେଖା ହେଇଛି 138 କିଲୋମିଟର, ଦେଖିଲେ। ଚାଲନ୍ତୁ, ନଈ କୋଉଠି ପଡ଼ିଲେ କ'ଣ, ଇଆଡ଼େ ସିଆଡ଼େ କୋଉଠି ନଥିଲା, ଇଆଡ଼େ କୋଉଠି ପଡ଼ୁଛି ନା। ଦେଖନ୍ତୁ, ଏଥର ଆମର ଛତିଶଗଡ଼ ଆମେ ହେଇଗଲୁ ଛତିଶଗଡ଼। ତାପରେ ଏଥର ଆଜି ବାଇଠି ବହୁତ ଫ୍ରି ଲାଗୁଛି, କାହିଁକିନା ରାତିରେ ବହୁତ ଶୋଇପଡ଼ିଥିଲି ତ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଦେଖ, ଆମ ପିଲା ବସିଛନ୍ତି କମ୍ବଳ ଗୁରେଇ ହେଇକି। ସକାଳୁ ସେ ପୁରା ରାତି ସାରା ଶୋଇ ଶୋଇ ଆଇଲା ଯେ ବାଟ ସାରା। ଏବେ ଜଷ୍ଟ ଉଠିବ, ଅଧଘଣ୍ଟା ଘଣ୍ଟାଟା ହେଲେ ଉଠିକି ବସି। ଦେଖ ଟିକେ ସାଙ୍ଗମାନେ, ଆମ ପିଲା ଏଇଠି ବସି ଖାଲି କହୁଛି ଥଣ୍ଡା ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ଆମର ସିଆଡ଼େ ଗଲେ ଆଉ କେମିତି ଥଣ୍ଡା ହେଉଛି କେଜାଣି। ଆଉ ଚାଲନ୍ତୁ, ଆଗକୁ ଯାଉଛି। ଏବେ ବର୍ତ୍ତମାନ ଜଷ୍ଟ ଏବେ ବର୍ଡ଼ର ପାସ୍ କରି ଆଗକୁ ଯାଉଛି। ଆଗରେ ଗୋଟେ ଚା ଫା ପର୍ଯ୍ୟନ୍ତ ପିଇନି ରାତିରୁ, ଏବେ ଚା ଟିକେ ପିଇବାର ଅଛି ଆଗରେ। ଚାଲ। ଆମ ପିଲା ଗପୁଛି, ଝିଅ ପିଲା ସାଙ୍ଗରେ ଗପୁଛି। ଦେଖ, ସେ ଗପୁଛି କେମିତି। ରାତି ପାଉ ରାତି 4ଟାରେ ସେ ଫୋନ୍ କରିବ ସେ ଝିଅଟା। ଫେରେ ଭିଡ଼ିଓ କଲ୍ରେ କଥା ହେଉଛି, ଭିଡ଼ିଓ କଲ୍ରେ ସକାଳୁ ସକାଳୁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ବର୍ଡ଼ର ପାର କରି ତ 10-15 କିଲୋମିଟର ଆଗରେ ଆସିକି ଏଠିକି ଚା ପିଇଦେବା। ଦେଖ, ଆମେ ନିରାକାର ଆସିକି ମୁଁ ପଛରେ ପଛରେ ଲୋଡ଼ କରି ଆସି ବାଟ ସାରା ଆଉଛି। ଦେଖ, ସେ ପୁରା ଉଡ଼ି ଉଡ଼ି ଆଇଲା, ପ୍ଲେନ୍ ଭଳିଆ ଚଲେଇ ଚଲେଇ ଗାଡ଼ି ଆଇଲା। ପ୍ଲେନ୍ ପ୍ଲେନ୍ କରିଦେଇଛ ଗାଡ଼ିଟାକୁ ନା? ଆଉ ସେଠି ଚା ପିଇବା। ହଉ ଚାଲ। ବର୍ତ୍ତମାନ ଆମର ଏଇ ଜାଗାରେ ଅଛୁ। ମୁଁ ଗାଡ଼ି ଯାଇକି ସେଇଠି, ଆଉ ନିରାକାର ଏପଟରେ। ଆଉ କ'ଣ ଦେଖାଗଲା ସାଙ୍ଗମାନେ, ବର୍ତ୍ତମାନ ଆମର ଚା ପଳେଇ ଆଇଲେ, ଚା ପିଇଦେବା।
ଏ ଶୁଣ, ସେ ଯୋଉ ଚାଲାଣ ଦେଇନି?
ହଁ।
ଶୁଣ ଆଗ।
କହୁନା ଚାଲାଣ।
ଚାଲାଣରେ 40,000 ଟଙ୍କା ଆଡଭାନ୍ସ ପକେଇଛି କି 50 ପକେଇଛି, ଖୋଲିକି ଦେଖ ଚାଲାଣ।
ନହେଲେ ମୁଁ ଗାଡ଼ି ଖାଲି କରିବି।
ଆରେ ସେଇ ତ ମୁଁ ସେଇ ଖାଲି କରିବିନି ବୋଲି ଆମର ଚକର ଅଛି।
ଚକର।
ପଚାର, ମୋର 40,000।
ଏଇଠି ଖୋଲିକି ଦେଖିବି।
ହଁ।
ତାପରେ ତାକୁ ହ୍ୱାଟ୍ସଅପ୍ କରିବି। ତାପରେ ଯାଇକି
40,000 ସେ ପଇସା ମିଳୁନି, ଯୋଉ ମୁଁ ମାନେ ଆଡଭାନ୍ସ କରିଦଉଛି, ସେ କାଟିକିରି ପେମେଣ୍ଟ କରୁଛି, ରଖିଦଉଛି।
ଆଉ ବର୍ତ୍ତମାନ ଆମର ଗୋଟେ ଖବର କ'ଣ ପଳେଇ ଆଇଲେ, ଏଇ ଭାଇ ପୁରୁଣା ଭାଇ ସିଆଡ଼େ ଆଗରୁ ଯାଇଥିଲେ, ତାଙ୍କ ମାଲ ଆଣିକି ଆସିଥିଲେ। ଆମେ ଜାଣିନୁ। ଦେଖେ, ଆମର ଯେଉଁ ବିଲ୍ଟା ଅଛି ସେଇଟା ଖୋଲିକି ଦେଖେ ଆଡ଼ଭାନ୍ସ ପକେଇଛି ନା ନାହିଁ। ଆମେ ତ ଆଡ଼ଭାନ୍ସ ନେଇଲେ ଆଉଛି, ଆମ ନିଜ ହାତରେ ପଇସା ପକେଇ ତେଲ ପକେଇକି ଆଉଛି। ଏ ଭାଇ କହୁଛି କ'ଣ ଆଡ଼ଭାନ୍ସ ଲେଖୁଛି। ଦେଖେ, ଚାଲାଣ ଦେଖିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲ, ଚା ପିଇସାରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆସିଛି ଆମର ଛତିଶଗଡ଼ RTO check post, checking ଚାଲିଛି। ଏଇଠି ଯାହାର ମେକାନିକ୍ କାଟିଥିବ ଯଦି ଛାଡ଼ିଦେବ, ଆଉ ଯାହାର କାଟି ନାହାନ୍ତି ସେ ଏଇଠୁ ଫେରେ କାଟିବ ରିଟର୍ନ। ଆଉ କ'ଣ, ଦେଖନ୍ତୁ ଗାଡ଼ି ପୁରା ଲାଗିଛନ୍ତି, ଏ ପଛରୁ ପୁରା ଜାମ୍ ଦେଖନ୍ତୁ, ପୁରା ଲାଗିଛନ୍ତି। ଆଉ ଏପଟେ ଲାଗିଛି, ଏପଟରେ ଗାଡ଼ି, ସେପଟେ ଗାଡ଼ି, ଆଉ ସେପଟେ ଦୁଇ ଲାଇନ୍, ଚାରି ପାଞ୍ଚ ଲାଇନ୍ କରିଦେଇଛନ୍ତି। ଆଉ କ'ଣ, ସେଇଠି ଆମର ଚେକ୍ ଚାଲିଛି ଆଗରେ, ସେ ଲୋକ ସିକ୍ୟୁରିଟି। ସାଙ୍ଗମାନେ, ବର୍ତ୍ତମାନ ଏବେ ଚେକ୍ ପୋଷ୍ଟ ପାର ହେଉଛି। ସେ ତାଙ୍କର ବାଡ଼ି ଫାଡ଼ି ନେଇକି ମପା ମାପି କରିଦେଇଛି ହାଇଟ୍, କାହିଁକି କହିଲେ ହାଇଟ୍ ମାଲ ହେଲେ ଛାଡ଼ିବେନି। ସାଙ୍ଗମାନେ, ବର୍ତ୍ତମାନ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଛତିଶଗଡ଼ ଚେକ୍ ପୋଷ୍ଟ ପାର କରିକି ଆସିକି ତ ଗୋଟେ ରୋଡ଼ ସାଇଡ଼୍ ଠିଆ କଲି। ଚାଲାଣଟା ମୁଁ ଆଉ ଖୋଲିକି ଦେଖିନଥିଲି। ଏବେ ବର୍ତ୍ତମାନ ଖୋଲିକି ଦେଖିଲା ବେଳକୁ ମୋର ଆଡ଼ଭାନ୍ସ ପଡ଼ିଛି 40,000 ଟଙ୍କା। ଦେଖନ୍ତୁ, 40,000 ଟଙ୍କା ଭଲ ଦେଖନ୍ତୁ। କିନ୍ତୁ ମୁଁ ପଇସା ସିଆଡ଼ୁ ମୋତେ କହିଲା ଟୁ ପେମେଣ୍ଟ, ଆଉ ଯେଉଁଠି ମାଲ ଖାଲି କରିବ ସେଇଠି ମାଲ ପଇସା ସେଇଠି ଦେବି, ସମ୍ପୂର୍ଣ୍ଣ ପଇସା 1,07,000 ଭଡ଼ା। ଆଉ ଦେଖିଲା ବେଳକୁ ସେ ଚାଲାକିରେ ଟ୍ରାନ୍ସପୋର୍ଟ ହେଲା 40,000 ଆଡ଼ଭାନ୍ସ ଗାରେଇ ଦେଇଛି ଚାଲାଣରେ, କିନ୍ତୁ ପଇସା ଦେଇନାହାନ୍ତି। ଆଉ ଏବେ ବର୍ତ୍ତମାନ ଦେଖେ କ'ଣ କରୁଛି, ନହେଲେ ମାଲ ମୁଁ ଖାଲି କରିବିନି, ଡାଇରେକ୍ଟ ଆମ ବାବୁକୁ ଗୋଦାମକୁ ନେଇଯିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ଆପଣଙ୍କୁ ସବୁ ସେୟାର କରିବି କ'ଣ ହେଉଛି। ମାନେ ବର୍ତ୍ତମାନ ଆସିଛି ଆଗରେ ବହୁତ ବାଟ ପଳେଇଗଲି, ମନ ଦୁଃଖ, କାହିଁକିନା ଟ୍ରାନ୍ସପୋର୍ଟ ହେଲା ଆମକୁ ଠକେଇ ଦେଇଛି ବୋଧେ ନା କ'ଣ ମୁଁ ଜାଣିପାରୁନି। ଆଉ ମାଲ ନ ଖାଲି କରିବା ଯାଏ, ପଇସା ନ ମିଳିବା ଯାଏ ମୁଁ ମାଲ ଖାଲି କରିବିନି। ଆଉ ବର୍ତ୍ତମାନ ଅଛି ଆଉ ରାୟପୁର ଅଳ୍ପ ବାଟ, ଆଉ ଏଠି ଖାଇଦେବା। କାଲି ରାତିରୁ ତ ଖାଇନି, ଟିକେ ମାନେ ମହାରାଷ୍ଟ୍ର ପାର କରିବି ବୋଲିକି ପଳେଇ ଆସିଥିଲି। ଆଉ ଏବେ ଏଠି ଖାଇଦେବା ଟିକେ ଜଳଖିଆ ଏଇ ଦୋକାନକୁ। ଏ ଜାଗା ମୁଁ ଅଛି ବର୍ତ୍ତମାନ, ଦେଖନ୍ତୁ ଏଇଠି ଖାଇଦେବା ଯାହା ମିଳୁଛି, ମୁଁ କ'ଣ କରିବି। ଆଉ ଆମ ପିଲା ଯାଇକି ସେଇଠି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ପଳେଇ ଆସିଛି ଖାଇବା। ଦେଖନ୍ତୁ, ଚୁଡ଼ା ଆଉ କ'ଣ ମଟର ଆଳୁ ତରକାରୀ, ମାନେ ତାକୁ କୁହନ୍ତୁ ପାଉ ଉପମା। ଆମର ସିଆଡ଼େ ଉପମା କହନ୍ତି, ଇଆଡ଼େ କ'ଣ ଚୁଡ଼ା ପାଉ। ଆଉ ଖାଇଦେଇକି ଆମ ପିଲା ସେଇଠି ଅନେଇଛି। କାଲି ରାତିରୁ ଖାଇବା ପିଇବା ନାହିଁ, କାହିଁକିନା ମହାରାଷ୍ଟ୍ର ପାର କରିବା ପାଇଁ। ଖାଇବି କ'ଣ, ମୋ ମନ ଦୁଃଖ ଲାଗୁଛି। ଗୋଟେ ପିଆଜ ଆଣିନି, ମୋତେ ଟ୍ରାନ୍ସଫର୍ ହେଲା କ'ଣ ଆଡ଼ଭାନ୍ସ, ଟେନସନ୍ କରୁଛି। ବାବୁ ଶୁଣିଲେ ମୋତେ ଗାଳି କରିବ, ଆଉ କ'ଣ କରିବା। ହଉ, ଖାଇସାରେ କଥା ହେବା। ଆଉ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଖାଉଛି ଚୁଡ଼ା ଉପମା, ମାନେ ପାଉ। ଆଗରୁ ଖାଉନଥିଲି। ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି ଖାଇବାକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ଓଡ଼ିଆ ଭାଇ ଆମର ଦେଖା ହେଇଗଲେ। ଛତିଶଗଡ଼ରେ ମୁଁ ଯାଉଥିଲି, ବଡ଼ ଭାଇ ମୋର ଏଇଠି ନାସ୍ତା କରୁଥିଲି, ଆସିକି ଦେଖା ହେଇଗଲା ଭାଇ। ଆମ ତମ ନାଁଟା କ'ଣ ଭାଇ?
କୋଉଠି ସାର୍ ଯାଉ?
ହଁ, ପକୁଡ଼ି। ତମ ଘରଟା କୋଉଠି?
ନା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ପୂର୍ଣ୍ଣଚନ୍ଦ୍ର ମହାନ୍ତ। କୋଉଠି ତମ ଘରଟା?
ପୁରୀ।
ପୁରୀ। ତମ ମାଲ କୋଉଠି ଯିବ?
ଆମ ମାଲ ଯିବ ବାଲେଶ୍ୱର।
ବାଲେଶ୍ୱର ଯିବ ନା? ଆଉ ଭାଇଙ୍କର ଏଠି ଦେଖା ହେଇଗଲା, ଯାହା ହଉ ବହୁତ ଖୁସି ଲାଗୁଛି। ଓଡ଼ିଆ ଭାଇ ଆମର ଦେଖା ହେଇଗଲା, ଡ୍ରାଇଭର ଭାଇ, ତାଙ୍କରି ଗାଡ଼ି ସେପଟେ ଅଛି ଦେଖନ୍ତୁ। ହଁ, चाय दो, चाय दो दोଠୁ। ଓ ଗାଡ଼ି, ମୋ ଗାଡ଼ି ଆଗରେ ଅଛି, ତାଙ୍କ ଗାଡ଼ିଟା, ସେ ଯିବେ ତାଙ୍କ ବାଲେଶ୍ୱର। ମୁଁ ଏଠି ଖାଉଥିଲି, ଜଷ୍ଟ ଦେଖା ହେଇଗଲା, ଆଉ ଚିହ୍ନା ପରିଚୟ ହେଇଯାଇଛି। ଆଉ ହଉ ରହିଲି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ସରିଗଲେ, ଏବେ ବାହାରିଲୁ ଆଉ ଚାଲୁଛୁ ଆଗକୁ। ବର୍ତ୍ତମାନ 9:30 ବାଜିଗଲେ। ଆଉ କ'ଣ କରିବା, ଆମର ଟ୍ରାନ୍ସପୋର୍ଟ ହେଲା ମୋତେ କହିଲା ଟୁ ପେମେଣ୍ଟ, ଦେଖିଲା ବେଳକୁ ଏବେ କହୁଛନ୍ତି ଆଡ଼ଭାନ୍ସ ଚାଲାଣ। ମୁଁ ତ ଦେଖିନଥିଲି, ଆମର ଦୁଇଟା ଚ୍ୟାନେଲ, ମାନେ ଦୁଇଟା ଦେଇଥିଲା ଚାଲାଣ। ଆଉ ବର୍ଡ଼ର ହଠାତ୍ ଖୋଲିକି ଦେଖିଲା ବେଳକୁ ଖାମ ଭିତରୁ ଇଏ 40,000 ଟଙ୍କା ଆଡ଼ଭାନ୍ସ ପଡ଼ିଛି। କିନ୍ତୁ ଚାଲାକିରେ ଆମକୁ କହିଲା ଟୁ ପେମେଣ୍ଟ। ଆମେ ଆଉ ଲୋଡ଼ିଂ ଅନଲୋଡ଼ିଂ ପଇସା ତାଙ୍କୁ ସବୁ ଦେଲି। ଆମର ଯେଉଁଠି ମାଲ ଖାଲି ହେବ ଭୁବନେଶ୍ୱର, ସେଇଠି 1,07,000 ମିଳିବ। ଦେଖିଲା ବେଳକୁ 40,000 ଆଡ଼ଭାନ୍ସ ପକେଇ ଦେଇଛି, ଆଉ ଅବଶିଷ୍ଟ କାଟିକି ପାଟି ଦେବ। ଆଉ 40,000 ଟ୍ରାନ୍ସଫର ଚକ ମାନେ ଚାଲାକି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଫୋନ୍ ଲଗେଇଥିଲି। ଆପଣମାନେ ତ ଶୁଣିଥିଲେ କେମିତି ତାକୁ କ'ଣ ହେଉଛି କ'ଣ ନାହିଁ। ଦେଖେ, ପଇସା ମିଳିଲେ ଯାଇକି ମୁଁ ଖାଲି କରିବି, ନହେଲେ ନାହିଁ। ନହେଲେ ଥାନାରେ ନେଇ ଗାଡ଼ି ପୁରେଇ ଦେଇକି ମାଲ ଖାଲି କରି ଗାଡ଼ି ନେଇ ପଳେଇବି ଘରକୁ। ହଉ ଚାଲ। ଟ୍ରାଫିକ୍ ସବୁ ଯାଉଛନ୍ତି, ଟ୍ରାଫିକରେ ଠିଆ ହେଇଛି ଏବେ ଟ୍ରାଫିକ୍ ପାଖରେ।
Even when you feel low, you can still go.
Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and you can go and obtain anything you want, anything you need. Your mind's got the key ingredient, it's belief. They deceive with the negativity, but I just slide.
ସାଙ୍ଗମାନେ, କ'ଣ କରିବା, ଗୋଟେ ବେକାରିଆ କାମ ସବୁ ଯାକ। ଏମାନେ ଟ୍ରାଫିକ୍ ବାଲା ହେଇକି ବାହାରେ ଗାଡ଼ି ସବୁ ଅଟକେଇକି ପଇସା ଗାରେଇ ଦେବି, ଫାଇନ୍ କରିଦେବି, ଖର୍ଚ୍ଚ ଦେ, ଅମୁକ ଦେ, ସମୁକ ନାହିଁ, ସମୁକ ନାହିଁ, ଏମିତି ନାହିଁ। ଆରେ ମାନେ ଟେନସନ୍ ଲାଗୁଛି ଏମାନଙ୍କର ନେଚର ଦେଖିଲେ। ସାଙ୍ଗମାନେ, ବର୍ତ୍ତମାନ ଟୋଲଗେଟ୍ ପଳେଇ ଆଇଲୁ। ଟୋଲଗେଟ୍ ପରେ ଟୋଲଗେଟ୍ରେ ଜାମ୍ ପ୍ରବଳ। ଦେଖନ୍ତୁ, ବାଟ ସାରା ତ ଟ୍ରାଫିକ୍ ବାଲା ଶାନ୍ତି ଦେଉନି ପୁରା। ସେ ଅମୁକ ଦେ, ସମୁକ ଦେଖା, ପଇସା ଦେ, ଏଣ୍ଟ୍ରି କରେ, ଏସବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ବିହାରୀ ପଳେଇ ଆଇଲେ ଏଇଠି। ବିହାରୀ ଭାଇ,
गलत बात।
बिहारी भाई हम चले गया छोड़ के, कहाँ गया था? फिर अब रास्ता में देखा है, आधा रास्ता में।
हाँ, आधा रास्ता।
ଅଧା ରାସ୍ତାରେ ଦେଖା ହେଇଯାଇଛି, ମିଶି ଯାଇଛି ଆମର ଦି ଭାଇ। चलेंगे।
चल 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 चल।
बंगाली का बिहारी चलेगा रास्ता पर। वो दोनों गाड़ी, मैं बोल रहा हूँ, वो दोनों गाड़ी कहाँ गया?
वो दो गाड़ी अभी उधर ही है।
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା। ଆଉ ଭାବୁଛି ଏଇଠି ପୋଖରୀଟା ଅଛି, ଏଇଠି ଗାଧୋଇ ପଡ଼ିବି। ଆଉ ମୋ ଗାଡ଼ିଟା ଏଇଠି ଥୁଆ ହେଇଛି ରୋଡ଼ ସାଇଡ଼ରେ। ଆଉ ଚାଲନ୍ତୁ ଯିବା ପୋଖରୀକୁ। ଆଉ କାହିଁକି ନା 2 ଦିନ, 3 ଦିନ, 4 ଦିନ ହେବ ଆମେ ଗାଧେଇନୁ। ଆଉ ବର୍ତ୍ତମାନ 2ଟା ବାଜିଗଲେ, ଯେତେ ଶୀଘ୍ର ଗାଧେଇକି ଆଉ ପଳେଇବୁ ହୋଟେଲରେ, ଫୋଟେଲରେ ଖାଇବୁ, ଖାଇକି ଯିବା। ଆଉ ଚାଲନ୍ତୁ, କାହିଁକିନା ଆମର ରାୟପୁର ସିଟିଟା ଟିକେ ଜାମ୍ ହେଇଯାଇଛି, ଭିତରେ ଟ୍ରାଫିକ୍ ପ୍ରବଳ, 6 7ରୁ 8ଟା ଖଣ୍ଡେ ଟ୍ରାଫିକ୍, ସେଟା ଜାମ୍ ହେଇଯାଇଛି। ହଉ, ଦେଖିବା, ଗାଧୋଇ ପଡ଼େ। ଚାଲନ୍ତୁ ଦେଖିବା ପ୍ଲେସ୍ଟା କେମିତି ଏଇଠି। ଦେଖନ୍ତୁ ପ୍ଲେସ୍ଟା ଆମର କେମିତି ହେଇଛି। ଏଇଠି ମୋ ଗାଡ଼ି ଯେ ରୋଡ଼ ଉପରେ ଅଛି, ସେଇଠି ଗାଡ଼ି ମୋର। ସବୁ ଗାଁଟା। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଏ ପାଣିରେ ଗାଧେଇବୁ। ବଡ଼ ପୋଖରୀଟା, ଖରା ପଡ଼ୁଛି, ଆଗ ପଟ ହଉନି। ସେପଟେ ସବୁ ଗାଧଉଛନ୍ତି ଲୋକ। ସାଙ୍ଗମାନେ, ବର୍ତ୍ତମାନ ଆମ ଗାଧୁଆ ସରିଗଲେ। ଆଉ ବର୍ତ୍ତମାନ 2:30 3ଟା ପାଖାପାଖି ହେଇଗଲେ ଟାଇମ୍। ଆଗକୁ ଯିବା, କେଉଁଠି କ'ଣ ଖାଇଦେବା। କାହିଁକି କହିଲ, 4 ଦିନ ପରେ ଗାଧେଇଛି, ବହୁତ ଫ୍ରେଶ୍ ଲାଗୁଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗରେ କେଉଁଠି ହୋଟେଲ ଖାଇଦେବା, କାହିଁକିନା ଆଜି ରୋଷେଇ ଫୋଷେଇ ଆମର ହେଇନି, ଟାଇମ୍ ହେଲାନି। ଆଉ ଯିବା ଖାଇଦେବା। ଆଉ ଚାଲନ୍ତୁ, ଆମ ପିଲା ସମସ୍ତେ ଗାଧେଇ ସାରିଲେ। ଆଉ ବିହାରୀ କେଉଁଠି ଦେଖା ହେଇଥିଲା ଅଧା ରାସ୍ତାରେ ପଛରେ, ଆଉ ଏବେ ବର୍ତ୍ତମାନ କେଉଁଠି ଆଗକୁ ପଳେଇଲା। ଚାଲନ୍ତୁ, ତାକୁ ଦେଖା ହେବ ରାସ୍ତାରେ, ଦେଖା ହେଲେ ଦେଖା ହେବ, ନହେଲେ ନାହିଁ ଆମେ ହୋଟେଲରେ ଖାଇ ପିଇକି ଆସ୍ତେ ଆସ୍ତେ ଯିବା ଆମ ବାଟରେ। ଆଉ କ'ଣ, ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମ ହୋଟେଲକୁ ପଳେଇ ଆଇଲୁ। ଏ ହୋଟେଲରେ ଖାଇବା। ଆଉ କ'ଣ କରିବା, ଆଉ ଏଇ ଜାଗାରେ ଆମେ ଅଛୁ। ଏଇ ଜାଗାରେ ମୋର ଏଇ ଗାଡ଼ିଟା ଏଇଠି, କାଚଟା ଏଇଠି ପଛରେ ଆସୁଥିଲି, ରାୟପୁର ପଛରେ ସ୍ପିଡ଼ରେ ଥିଲା 40-50ରେ। ଗୋଟେ ସେଇ କ'ଣ ଗୋଟେ ପାରାଟା ଆଗକୁ ଉଡ଼ିକି ଯାଉଥିଲା, ମାଡ଼ ହେଇକି କାଚଟା ଭାଙ୍ଗି ଯାଇଛି। ଦେଖୁନାହାନ୍ତି, ପଛ ବ୍ୟାକ୍ କ୍ୟାମେରାରେ ଦେଖୁଛି, ଦେଖନ୍ତୁ କେମିତି ମାଡ଼। ଏଇ ଜାଗାରେ ମାଡ଼ ହେଇଥିଲା, କିନ୍ତୁ କ୍ରାଚ୍ ହେଇଯାଇଛି, ସବୁଆଡ଼େ ଚିହ୍ନ ହେଇଯାଇଛି। ସକାଳୁ ସକାଳୁ ଆଜି ବେଳା ଖରାପ ମୋର। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୋ ଗାଡ଼ି ସେଇଠି, ଆମେ ହୋଟେଲରେ ବସୁଛୁ ଏଇଠି ଖାଇବାକୁ। ଦେଖନ୍ତୁ ମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଆଇଲେ। ଏଇଠି ଦେଖନ୍ତୁ, ଏ ମାଛ ପିସ୍, ମାଛ ଝୋଳ ଫ୍ରାଏ ଆଉ ଭାତ। ଆମ ପିଲା ସେପଟରେ ଖାଉଛନ୍ତି, ଦେଖନ୍ତୁ।
ଆଉ ଖାଇସାରେ ଦେଖିବା, ଆଗକୁ ଯିବା, କାହିଁକିନା ବର୍ତ୍ତମାନ ବହୁତ ଲେଟ୍ ହେଇଗଲେ, ଜୋର ଭୋକ ହେଉଛି। ଯେତେ ଶୀଘ୍ର ଖାଇଦେବା ସେତେ ଶୀଘ୍ର ଆଗକୁ ଯିବାର ଅଛି। ଆଉ ପାର୍ଟିକୁ ଫୋନ୍ କରିବାର ଅଛି, ପଇସା ଦେଇନି, ମିଛରେ ଚାଲାଣ ଲେଖିଦେଇଛି, ସେମାନେ ଠକିବା ପ୍ଲାନ୍ରେ। ଆଉ ବହୁତ କାମ ଅଛି ଆଗକୁ, ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ସେ ଭାତ କ'ଣ ପେଟ ପୁରିଲାନି, ଭାତ ସର୍ଟ ହେଲା। ତା ସାଙ୍ଗେ ଟିକେ ଫେରେ ରୁଟି ମଗେଇଛି। ଦେଖନ୍ତୁ, ରୁଟି ଖାଇଦେବା ଟିକେ। ରୁଟି ସାଙ୍ଗେ ଗୋଟେ କଞ୍ଚା ଲଙ୍କା। ଖାଇବାଟା ଭଲ ଲାଗିଲା, କାହିଁକିନା ଆମର ମାଛ ଫ୍ରାଏ ବହୁତ ଦିନ ହେଲା ମାଛ ଖାଇନଥିଲି, ଖାଇଦେଲି, ଭଲ ଲାଗିଲା। ଆଉ ବର୍ତ୍ତମାନ ଯିବା, 4ଟା ବାଜିଗଲି। ଆଉ କେତେବେଳେ କ'ଣ ଏଇଠୁ ବାହାରିବା, ଟିକେ ରେଷ୍ଟ ନେଇକି ଯିବା ଆଉ କ'ଣ। ଆଉ ମୋର କାଚଟା ଭାଙ୍ଗିଗଲା, ମନ ଦୁଃଖ ବହୁତ। ସକାଳୁ ଗୋଟେ ପେଚା, ଗୋଟେ ପାରା ଟାଇପ୍ର ପେଚା, ନିହାତି ବଡ଼ ପେଚାଟା ବାଜିଛି, ସେ ମରିଯାଇଛି ପଡ଼ିକି ସିଆଡ଼େ। କ'ଣ କହିବି, ମନ ଦୁଃଖ। ଦେଖୁନାହାନ୍ତି କେତେ କାଚ ଭାଙ୍ଗିଗଲେ। ସାଙ୍ଗମାନେ, ବର୍ତ୍ତମାନ ଆସି ରାୟପୁର ପାର ହେଇଗଲି। ଏବେ ବର୍ତ୍ତମାନ ଆମର ଓଡ଼ିଶା ବର୍ଡ଼ର ଆଉ ଅଛି କେତେ କିଲୋମିଟର ହେବ, 100-150 ପାଖାପାଖି ଅଛି ଓଡ଼ିଶା ବର୍ଡ଼ର। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଆଜି ଟିକେ ମନ ଦୁଃଖ, କାହିଁକିନା ସକାଳୁ ସକାଳୁ ମୋର କାଚଟା ଭାଙ୍ଗିଗଲା। ଗୋଟେ ପାରାଟା ହଠାତ୍ ଉଡ଼ିକି ଏପଟ ସେପଟ ହେଉଥିଲା, ବାଜିଗଲା। ମାନେ ବଡ଼ ପାରାଟା, ସେ ଗୋଟେ ପେଚା ପେଚା ଟାଇପ୍ର କ'ଣ ହେବ ବୋଧେ ମୋତେ ଲାଗୁଛି। ଆମେ ତ ହଠାତ୍ ଦେଖିନୁ, ମାଡ଼ ହେଇଗଲା ପରେ ସେ ଛିଟିକି କୁଆଡ଼େ ଯାଇ ପଡ଼ିଲା, ଆମେ କାଚଟା ଭାଙ୍ଗି ହେଇଗଲା। ଆଉ ଏମିତି କଥା, ଆଉ କ'ଣ କହିବି। ଆଉ ସାଙ୍ଗମାନେ, ଆପଣମାନେ ଯେଉଁ ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଯେଉଁ ଭାଇ ନୂଆ ଅଛନ୍ତି, ସେ ଭାଇମାନଙ୍କୁ କହୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ଖୁସି ଲାଗିବ। ସବୁବେଳେ ତ ଭିଡ଼ିଓ ଦେଖୁଛ, ମୁଁ ଦେଖୁଛି, ଜାଣିପାରୁଛି ଭିଡ଼ିଓ ଦେଖନ୍ତି, କିନ୍ତୁ ଭଲ ଲାଗୁନି ବୋଧେ, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଆଗକୁ ଭିଡ଼ିଓ ଆସିବ। ଆଉ କେମିତି କ'ଣ କହିବି, ଆଉ ବୁଲେଇ ସୁଲେଇ ତ ମୋର କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଯାଏ ମୁଁ କହେ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ନାହିଁ। ଆଉ ପାର୍ଟି ଟାସୁଟଲେ ଆମକୁ ହଇରାଣ କରୁଛୁ, ଚାଲାଣ ଆଡ଼ଭାନ୍ସ ଲେଖିଦେଇଛି, ଦେଖିଲା ବେଳକୁ ପଇସା ପତ୍ର କିଛି ଦେଇନାହାନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୋ ଗାଡ଼ି ସେଇଠି। ମୁଁ ଏପଟେ ଯାଉଥିଲି, ଗୋଟେ ଦେଖିଲି ଏଇଟା ମନ୍ଦିରଟା ଏଇଠି ଆଗରେ, ଭଲ ଲାଗୁଛି ଦେଖ। ସାଙ୍ଗମାନେ, ଯାଉଥିଲି ବାଟରେ ଗୋଟେ ଭଲ ଶିବଟା ଦେଖା ହେଇଗଲା, ଟିକେ ଭିଡ଼ିଓଟା କରିଦେବା, ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ, ଭଲ ଲାଗିବ। ସେ ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ଏ ଭଲ ପ୍ଲେସ୍ଟା ଏଇଠି। ଆଉ ଏଇଠୁ ଆମର ଓଡ଼ିଶା ବର୍ଡ଼ର ରହିଲା ଆହୁରି 100 150, 120, 30, 150 କିଲୋମିଟର ଭିତରେ। ଆଉ ପଛ ବ୍ୟାକ୍ କ୍ୟାମେରା ଦେଖାଉଛି, ଉପରେ ବି ମନ୍ଦିର ଅଛି, କିନ୍ତୁ ଆମର ତ ଟାଇମ୍ ହେବନି ଯିବା ପାଇଁ। ଗାଡ଼ି ତ ରୋଡ଼ ଉପରେ ଥୋଇ ଦେଇକି ଆସିଛି। ଦେଖନ୍ତୁ, ମୁଁ ପଛ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଦର୍ଶନ କରୁଛୁ ଠାକୁରଙ୍କୁ। ଚାଲନ୍ତୁ ଆଗକୁ ଯିବା। ଭଲ ଲାଗିଲା। ଆଉ ଥରେ ଦୁଇ ତିନି ଥର ଆଗରୁ ଯାଉଥିଲି ବାଟରେ, ଡ୍ରାଇଭର ଦେଖୁଥିଲେ କି ଭିଡ଼ିଓ ବନେଇ, ଟାଇମ୍ ହେଉନି। ଆଜି ଟିକେ ଗାଧୋଇ ଫାଧୋଇ ପଡ଼ିଲି, ସେତେବେଳେ ଟିକେ ଠାକୁର ପାଖକୁ ପଳେଇଲି। ବହୁତ ଖୁସି ଲାଗୁଛି, କାହିଁକି କହିଲା ଏଇ କାଚ ଫାଚ ଭାଙ୍ଗିଗଲା ଟିକେ, କାହିଁକିନା ଠାକୁର ପାଖରୁ, ଆମର ମହାଦେବ ପାଖରୁ ଟିକେ ବୁଲିକି ଆସିଲେ ଭଲ ଲାଗିବ ଟିକେ ଆଉ ମାଇଣ୍ଡଟା। ଆଉ ସେତେ ଆମେ ଦୁଇ ଜଣ ଗଲୁ। ଆଉ ଏଇଠି ଟିକେ ଚା ଫା ପିଇକି ଏକାଥରେ ଏଇଠୁ ବାହାରିବା। ଆଉ କ'ଣ, ଠିଆ ତ ହେଇଯିବ, ଏକାଥରେ ବାହାରିବା। ଆଉ ବର୍ତ୍ତମାନ ଚା ଆମର ପଳେଇ ଆଇଲେ, ଚା ପିଇବୁ। ଭାଇ ଆମର ଏଇଠି ଦୋକାନଟା, ଏଇଠି ମନ୍ଦିରଟା ଏଇଠି। ଭଲ ଲାଗୁଛି, ଭଲ ପ୍ଲେସ୍ଟା। ଆଉ କେବେ ଆସିଲେ ଏଇଠି ରହିକି ଗୋଟେ 2 ଘଣ୍ଟା ରହିକି ପୁରା ଆରାମ ମାନେ ମଜାମସ୍ତି କରିକି ଯିବା ଏଇ ଜାଗାରୁ। ଆଉ ତ ଏବେ ସନ୍ଧ୍ୟା ହେଇଗଲେ, 5ଟା ପାଖାପାଖି ହେଇଗଲେ, ଆଉ ଭଲ କ୍ୱାଲିଟିର ଭିଡ଼ିଓ ହେବନି। ଆଉ ଏଇଠି ବଲ୍ ଲାଇଟ୍ ଲାଗିଲେ ଦେଖନ୍ତୁ, ବଲ୍ ଜଳିଲେ। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୋର ସେପଟରେ ରୋଡ଼ ସେପଟରେ ମନ୍ଦିର ଅଛି, ରାମ ମନ୍ଦିର। ଆଉ ସନ୍ଧ୍ୟା ହେଇଗଲେ ତ ଭିଡ଼ିଓ ହେବନି, ଦର୍ଶନ କରିକି ଆସିବା। ଦେଖନ୍ତୁ, ବହୁତ ଲୋକ ଠିଆ ହେଇଛନ୍ତି। ମୋ ଗାଡ଼ି ଯାଇକି ଏଇଠି। ଆଉ କ'ଣ କରିବା, ଆଉ ସନ୍ଧ୍ୟା ହେଇଗଲେ। ଦେଖନ୍ତୁ ଠାକୁର ମନ୍ଦିର ସେପଟେ, ରାମ ମନ୍ଦିର ଭାଇକରେ ଯାହା ଅଛି। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଶେଷ କରିବା। କାହିଁକି କହିଲେ ଆମର ସନ୍ଧ୍ୟା ହେଇଗଲେ, 5:30, 6ଟା ପାଖାପାଖି ହେଇଗଲେ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ରଖିବା, ବ୍ଲଗ୍ ଏଇଠି ଶେଷ କରିବା ଆଜି ପାଇଁ। କାଲି ବ୍ଲଗ୍, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।